Hi friends, good morning. ତ ଆଜି ଆମେ ଗୋଟେ ଯାଉଛୁ ନୂଆ ଜାଗା। ନୂଆ ଜାଗା ନୁହେଁ, ଆମ ପାଇଁ ପୁରୁଣା, କିନ୍ତୁ ଆପଣମାନଙ୍କ ପାଇଁ ନୂଆ ଜାଗା। ତ କେଉଁଠି ସେ ଜାଗା, ଆମେ ଗଲା ପରେ ଆପଣ ଦେଖିବେ। ତ ମୁଁ ରେଡ଼ି ହେଇସାରିଛି, ଝିଅ ବି ରେଡ଼ି ହେଇସାରିଛି। ଝିଅର ମା ଖାଇବାରେ ବ୍ୟସ୍ତ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ଲଚକମଣି ଜୁରାବେଣୀ ଆଲୋ ମୋ ଜୀବନ ପିତା।
କ'ଣ ଖାଉଛ?
ତ ଫ୍ରେଣ୍ଡସ୍, ଏବେ ସବୁ ଗାଡ଼ି କାମ ସବୁ ସରିଯାଇଛି। ବହୁତ ଲେଟ୍ ହେଇଗଲା, ଗାଡ଼ି ସୋରୁମ୍ରେ ଟିକେ କାମ ଥିଲା, ତ ସେଠି ଲେଟ୍ ହେଇଗଲା। ତ ଯାହା ବି ହଉ, ସବୁ କାମ ସରିଯାଇଛି। ଏବେ ସବୁ କାମ ସରିଲା ପରେ ଆମେ ବାହାରିଲୁ ସିଦ୍ଧି ମାମାଙ୍କ ମାମୁଁ ଘରକୁ। ସେଠି ଏତେବେଳୁ ସେଠି ପହଞ୍ଚିଯିବା କଥା, କିନ୍ତୁ ସୋରୁମ୍ରେ ଟିକେ ଲେଟ୍ ହେଇଗଲା ଗାଡ଼ି କାମ କରୁ କରୁ। ତ ଚାଲନ୍ତୁ, ଏବେ ଡେରି ନକରି ଯିବା, ବହୁତ ଲେଟ୍ ହେଇଗଲାଣି, ଟ୍ରାଫିକ୍ ବି ବହୁତ।
କୋଉଟା ଲୋ?
ଏବେ ଖାଇବା ପିଇବା ସବୁ ସାରିଦେଇ ଟିକେ ଫ୍ରେଶ୍ ଲାଗୁଛି ଏବେ, ଟେନସନ୍ କିଛି ନାହିଁ ଏବେ। ତ ଗାଡ଼ିରେ ଟିକେ କାମ ଥିଲା, ଗାଡ଼ି କାମ ଟିକେ କରିବାର ଥିଲା, ଟିକେ ଗାଡ଼ି ପ୍ରୋବ୍ଲେମ୍ ଥିଲା। ଆଉ ତାପରେ ଖାଇବା ପିଇବା ବି ସରିଯାଇଛି। ଖାଇବା ପିଇବା ବୋଲି ମୋର ମୁଁ ଯାହା ଇଚ୍ଛା କଲି ଖାଇଲି, ସେ କିନ୍ତୁ ଉପାସ ଆସିଛନ୍ତି କହିଲେ ଚଳିବ, କାହିଁକିନା ତାଙ୍କର ଆଜି ଶୁକ୍ରବାର। ଶୁକ୍ରବାର ସେ ପିଆଜ ରସୁଣ ଖାଆନ୍ତିନି, ତ ସେଥିପାଇଁ ଖାଲି ରାବିଡ଼ଟେ ଖାଇଛନ୍ତି ସେ। ମୋର ତ ଯାହା ଇଚ୍ଛା କଲି ସେଇଆ ଖାଇଲି, ଆଉ କ'ଣ। ତ ଏବେ ଖାଇ ସାରିଲା ପରେ ଆଗକୁ ବଢ଼ି ଚାଲିଛୁ। ମାମା, କିସ ହେଲା ମାମା? ହେଁ? ସିଦ୍ଧି ମାମା ତା ମନ ଭାରି ଖୁସି ଅଛି ତା ମାମୁଁ ଘରକୁ ଯିବ ବୋଲି। ତ ମାମା, ତ ଏମିତି ଚାଲିଛୁ ଆଉ।
ମାମା, ଏଇଠି ହାତ ନିଅ। ମାମା, ବସି ପଡ଼।
ତ ସିଦ୍ଧି ମାମାଙ୍କ ମାମୁଁ ଘରେ ପହଞ୍ଚିବା ପହଞ୍ଚିବା ହଉଛୁ।
ଆମେ ପହଞ୍ଚିବା ପହଞ୍ଚିବା ହଉଛି।
ତାଙ୍କର ଗାଁ ରାସ୍ତା ଏଟା।
ଆହୁରି 2 କିଲୋମିଟର।
ଆହୁରି 2 କିଲୋମିଟର ମାନିତେ ପଡ଼ିବ।
ଆମେ ପହଞ୍ଚିଗଲୁ।
ଏଇଟା କୁଆଡ଼େ ଯାଉଛି ନା? ତ ଏବେ ଆମେ କୁଆଡ଼େ ପହଞ୍ଚିଗଲୁ, ଆଉ କିଛି ସମୟ ପରେ ପହଞ୍ଚିଯିବା ସିଦ୍ଧି ମାମାଙ୍କ ମାମୁଁ ଘରେ। ଦେଖିପାରୁଥିବେ କେତେ ଗାଈ, ଏଟାର ଅଧେ ଗାଈ ଜୁଲିଙ୍କର।
ହଁ, ଆମେ ସବୁ ପାଳିଛୁ ଆଉ।
ଏ ରାସ୍ତାରେ ଦେଖିପାରୁଥିବେ ଦି ସାଇଡରେ ଜଙ୍ଗଲ, ଜଙ୍ଗଲ ମଝିରେ ଆମେ ଯାଉଛୁ।
ଏଇଟା ହଉଛି ଆମ ଗାଁ ରାସ୍ତା।
ଏଇଟା ହଉଛି ଜୁଲିଆଙ୍କ ଗାଁ ରାସ୍ତା। ଏଠି ବାଘ ଭାଲୁ ସବୁ ବୁଲନ୍ତି ରାସ୍ତାର।
ଶିଆଳ ଅଛନ୍ତି, ବାଘ ଭାଲୁ ନୁହଁ।
ତ ଗୋଟେ ଥର ଆସିଥିଲି, ମୋ ଆଗରେ ଆସି ବାଘ ଛିଡ଼ା ହେଲା, କହିଲା ରହ, ତୋ ସାଙ୍ଗେ କଥାବାର୍ତ୍ତା କରିବି।
ବହୁତ ସାଙ୍ଗ ହେଇକି ଖାଇବା କରି।
ରାସ୍ତା ଜାଣି ଦେଖିପାରୁଥିବେ କେମିତି ରାସ୍ତା ହେଇଛି। ତ ଯାହା ବି ହଉ, କିନ୍ତୁ ଜାଗାଟା ବହୁତ ଭଲ, ଭଲ ଲାଗେ।
ରହୁନ ତମେ ଏଇଠି, ଏଇଠି ରହୁନ।
ଘର ଯିବେ ନା?
ନା, ଘର ଚାହିଁବେ ଅଲଗା ଜାଗାରେ ଘର ହେଲେ ରହୁନ, ଭଲ ଲାଗେ ଜାଗା ପା କହୁଛି।
ପଇସା
ମାନେ ଜଙ୍ଗଲ ଭିତରେ ରହିଯାଉନ।
ଜଙ୍ଗଲ ଭିତରେ ଗୋଟେ ଘର ବନେଇକି ମୁଁ
ହଁ, ଗଛ ଉପରେ ଘର କରିକି ରହିବ।
ଗଛ ବାସ୍, ସେମିତି ଗୋଟେ ଘର ବନେଇଦିଅ ତ ମୁଁ ରହିଛି, ମତେ ଭଲ ଲାଗେ।
ଗଛ ଉପରେ।
ମତେ ଜଙ୍ଗଲ ପରିବେଶ ମତେ ବହୁତ ଭଲ ଲାଗେ।
ଏଇଟା ହଉଛି ଆମ ଗାଁ ଛକ।
ତମ ଗାଁ ରାସ୍ତା ତମେ କୁହ ହେଲା, ମୁଁ ଆଉ କହିପାରିବିନି।
ଆମେ
ମନ୍ଦିର ଦେଇଯିବା ନା ଏପଟେ ଯିବା? ଆଁ?
ଏପଟେ ଯିବ ଦେଖୁନ। ଏପଟେ ଯିବ।
ହଠାତ୍ କିନା ମୁଁ ବର୍ଷେ ପରେ ଆସିଛି ତ ଜାଣିପାରୁନି ରାସ୍ତା। ମତେ ରାସ୍ତା କେହି କୁହରେ।
ତମକୁ କେହି କହିବେନି।
ଜୁଲି।
ତମେ ନିଜେ ଦେଖିକି ଚାଲ।
ଆରେ ମା ଜୁଲି, ତ ଏଇଠି ଆମେ ବାଙ୍କିବା, ଏଇଠି ଆମେ ବାଙ୍କିବା। ଏଇଟା କା ଘର? ହଁ, ଆଗରେ ଆମେ ବାଙ୍କିବା। ଏଇଠି।
ଏଇଠି ବା।
ମାଉସୀ।
ଏଇଠି ଆମେ ରାଇଟ୍ ଟର୍ନ ନବା।
ଆଉ ନେଲୁ।
ତାପରେ ସିଧା ଯିବା।
ଗଲୁ।
ଯା ଭାଗେ, ତାପରେ ଗଲୁ କି ଆଉ। ସିଧା ଚାଲ, ହର୍ନଟା ମାର, ହର୍ନ ମାରି ଆସିବ।
ତ ଫାଇନାଲି ଆମେ ଆସି ପହଞ୍ଚିଯିବା ଉପରେ ହେଇଗଲୁଣି। ତ
ପହଞ୍ଚିଯିବା ଉପରେ ନୁହେଁ, ପହଞ୍ଚି ଗଲୁ।
ତ ଜୁଲିଙ୍କ ମା ଟିକେ ବନ୍ଦାପନା ଥାଳି ନେଇକି ଆସିଲେଣି।
ବନ୍ଦାପନା ନା, ଶଙ୍ଖ ହୁଳହୁଳି ମାରିବେ। ଶଙ୍ଖ ବଜା, ହୁଳହୁଳି ଦିଅ ଆଉ।
ଏଇ ବାହାରି ଆସିଲେ, ବାହାରି ଆସିଲେ।
ସିଦ୍ଧି ମାମାର ମାମୁଁ ଆସି ଛିଡ଼ା ହେଇଛନ୍ତି।
ହେଟିକି ସେଠି ପଶିବନି। ତା ଭିତରୁ ଯିବନି ଗାଡି।
ସିଦ୍ଧି ମାମାର ମାମୁଁ, ଆଈ।
କାଲିକି ଆସିବ।
ସବୁ।
କାଲିକି ଆସିବ, ଆମେ କାଲି ସକାଳୁ ପଳେଇବୁ।
ଆଉ ଆମେ ଫେରିକି ପଳଉଛୁ, ଆଉ ପୁଣି ଆସିବା କେବେ।
ପୁଣି ଆଉ ଆସିବା କାହିଁ, ପଳେଇ ଯିବା ଡାଇରେକ୍ଟ।
କିଏ ବନେଇବ?
ତୁ କହିବୁ ନାଇଁ ସେ। ସେ ସେପଟେ ବାହାରି ପାରିବନି, ଏବାଟେ ପଳେଇବ। ହଁ, ହବନି ସେପଟେ। ଛୁଆଟାକୁ ଟାଣି ଆଣ, ମୋ କତିକି ଆସୁନି ସିଏ।
ସେତିକି ଭିଡ଼ିଓ ନା କେତେ ଆହୁରି?
ମୁଁ ପଳେଇଗଲି ତା ଯା ଯା, ଏଠି ଡାକୁଛନ୍ତି ହେଲା ନ ଆଇ, ଯା ଯା, ଡାକୁଛନ୍ତି, ଯା ଯା। ଚାଲ ଯାଇନି ତାକୁ, ମୋ କତିକି ଆସୁନି।
ଦେ ମତେ ଛାଡ଼। ଏ କଣ୍ଟା ଅଛି, ମୁଁ କେତେ ଆଣିତେ ଯିମି? ହଁ।
ତୁ ସଫା କଲୁ ଏଇଟାକୁ ଟିକେ ଉଠିକି ଆଉ ସେ।
ବେ ମୁଁ ପନକା ଟେକିଥିନି, ଏଟା ଆଉ ଯିବନି ବି।
ଏ ଜିଲୁ ଆସିପାରିବନି ସେପଟେ।
ନାଇଁ, ଏଇ ବାଟେ ପଳେଇଯିବ। ପଛେଇ ଯାଉ।
ଟିକେ ପଛକୁ ପଳେଇ, ଏପଟକୁ ମୋ ଆଡ଼କୁ ପଳେଇ, ମୋ ଆଡ଼କୁ ପଳେଇ ଆସ।
ଶୀତ ଆସିଗଲାଣି ନା।
ମୋ ଆଡ଼କୁ ପଳେଇ। ତା ବାଗ ଦେ।
ଆଗ ବାଟେ ଯା, ଆଗ ବାଟେ ଯା।
କି ହସ ତାର।
ସନ୍ଧ୍ୟାବେଳର ଟିଫିନ୍ ଆସି ପହଞ୍ଚି ଯାଇଛି। ଟିଫିନରେ କ'ଣ କ'ଣ ଅଛି ଦେଖିଦିଅନ୍ତୁ। ଏତେ ସବୁ ଖାଇ ହେବନି, ତଥାପି ଏତେ ସବୁ ଦେଇ ଦେଇଛନ୍ତି। ମୋ ସାଙ୍ଗରେ ଖାଇବେ କିଏ? ଜୁଲି।
ନା, ଜୁଲି ଖାଇବେନି, ତମ ଜୁଲି ଝିଅ ଖାଇବେ।
ଜୁଲି ଝିଅ ଖାଇବେ। ମାମା ଆସ, ଖାଇବା ଆମେ। ହଁ, ଥାଉ। ତ ଫାଇନାଲି ଏବେ ଆମେ ଆସି ପହଞ୍ଚି ଯାଇଛୁ ସିଦ୍ଧି ମାମୁଁ ଘରେ। ପହଞ୍ଚିଲା ପରେ ଏଠି ଘର କାମ ସବୁ ଚାଲିଛି। ଦେଖନ୍ତୁ, ଆଗରୁ ଏମିତି ନଥିଲା, ଏମିତି ନଥିଲା, ସବୁ ଆଜବେଷ୍ଟ ଘର ଥିଲା। କିନ୍ତୁ ଏବେ ସବୁ ଘର ବର୍ତ୍ତମାନ ରେଡ଼ି ଚାଲିଛି।
ଯାଇ ଘର କାମ ହେଇଛି। ମା ଏବେ ଏଠି ଖରୁଛନ୍ତି। ମିସ୍ତ୍ରୀମାନେ ଏବେ କାମ ସାରିଗଲେ, ତ ଏଠି ସଫାସଫି ଚାଲିଛି। ଏଠି ଆଗରୁ ଗୋଟେ ଘର ଥିଲା, ଏବେ ତା ସାଙ୍ଗରେ ଯୋଡ଼ିକି ଏଇଟା କରାହେଉଛି। ଆଉ ଏଟା ଗୋଟେ ରୁମ୍ ହେଉଛି। ଏଠି ଲାଟ୍ରିନ୍ ବାଥରୁମ୍ ଆଉ ସିଢ଼ି ପାହାଚ ହେବ। ଏଠି ଆମର କିଚେନ୍ ରୁମ୍ ହେବ। ଆଉ ଏଠି ଗୋଟେ ଏମିତି ଗୋଟେ ହଲ୍ ଭଳିଆ ଏଇଟା।
ତମ ରୁମ୍ ଯେଟା ସେଇଟା ଦେଖ।
କ'ଣ କହିଲ?
ତମ ରୁମ୍ କୋଉଟା ଦେଖ।
ମୋ ରୁମ୍ ହେଇ ସବୁ ଏଇଟା ହେଉଛି ମୋ ରୁମ୍ ଏଇଟା।
ଆମେ ସେ ସେଲୁ ପାଖରେ ରହିବ।
କିଏ ସେଲୁ? ସେଲୁ ସେଇଠି ତମେ ଶୁଣ, ସେଠି ଗରମ ହବ ଅଧିକ।
ମୁଁ ରହିବା ସେଇଠି।
ତମେ ସେଇଠି ରୁହ, ଆମ ମା ଝିଅ ଆମେ ଏଇଠି ରହିବୁ। ଏବେ ରାତିର ଖାଇବା ଆରମ୍ଭ ହେବାକୁ ଯାଉଛି।
ଏବେ ଟାଣିଦେବେ ଟିକେ।
ଏ ଜଗନ ବାବୁ ଏଠି ବସିଛନ୍ତି।
କାଲି ସକାଳ ପାଇଖାନା ଛାଡ଼ାଯିବ।
ମୁହଁ ଲୁଚେଇ।
ଚାଲ ଚାଲ, ମତେ କହୁ, ଚାଲ ଚାଲ।
ତମେ ଖାଅ, ତମେ ଖାଉନ, ଆମେ ତ ଖାଇବା, ତମେ ଖାଅ।
ମାରିଦିଛି କବାଟ।
ଏଇ ମାଗୋ, ଇ ବାବା, ଇ ବାବା, ଘର ଭାଙ୍ଗିଛି ଆମର।
ତମେ ଖାଅ।
ଆମ ଘର।
ଖାଇବ ଏଠି ବଇବ, ବାପା ସେଠି ଖାଇବେ।
ତୁମେ ଖାଇଦିଅ, ମୁଁ ବାଢ଼ି ଦଉଛି।
ନା ନା ଏଇ ଗୋଟେ ରୁମ୍ ଭିତରେ ସବୁ କଥା।
ଖାଇକି
ଇଏ ତାଙ୍କ ଖାଇବା ଷ୍ଟାର୍ଟ କଲେ।
ପିଇଦେବେ।
ନା ନା।
ଖାଇସାରିଲା ପରେ।
ହଁ, ଟିକେ ପିଅ, ଆଉ ଟିକେ ପିଅ ନା। ଇଏ ଆସି ବସିଗଲେନି ଖାଇବେ ବୋଲି।
ମାମା।
ମୋ ଜଗନ ଚାଲି ଆଇছে, ଖାଇଦେଲା ସବୁ।
ମାମା ଖା, ପଡିଯିବ ମା, ପଡିଯିବ ମା।
ମାମା ପଡ଼ିଯିବ।
ମୋ ଦେଶ ଆସ, ମୋ ଦେଶ।
ଦିଅ, ପଡ଼ିଯିବ, ଛାଡ଼।
ଟୁଣିଆ।
ଏ ମାମୁକୁ ଡାକ, ମାମୁକୁ ଡାକ, କହ ମାମୁଁ ଖାଇବ ଆସ। କହ ମାମୁଁ ଖାଇବ ଆସ। ଗେଲୁ, କୁହ ମାମୁଁ ଖାଇବ ଆସ।
ଖାଇବନି ମାମା, ମାମା ଖାଇବ ଆସ। ଖାଇବନି ତା ମାମୁଁ ଘରେ।
ରୁଟି ଖାବ ନା ଛୁଆ?
ଗେଲୁ, କଣ ହେଇଛି ଗେଲୁ? ଇଏ ଏବେ ଖାଇବାରେ ବ୍ୟସ୍ତ ଅଛନ୍ତି।
ମାମା, ମାମା।
ଖାଉନି ପରା।
ଏ ମାମା।
କାଆଡ଼େ ରୁଟି ସରିଯିବ, ସେଥିପାଇଁ ଜଲ୍ଦି ଜଲ୍ଦିରେ ଖାଇ ଦଉଛନ୍ତି ଇଏ।
ଏ ମାମା।
କହିଲେ ସମସ୍ତେ ଖାଇଲେ ରୁଟି ଗୁଡ଼ା ସରିଯିବ ତ, ସେଥିପାଇଁ ସେ ଆଗତୁରା ସବୁ ରୁଟି ଖାଇଦେଲେ।
ନା।
କାହିଁକି ନା ଇଏ ରୁଟି ଖାଇବାକୁ ବହୁତ ଭଲ ପାଆନ୍ତି।
ସେଠି ଆଉ ଯିଏ ଆଣିବୁ ଯା ତ ସେଠି ମୁଁ ଆଉ
ରୁଟି ଖାଇବ।
ହଁ, ରୁଟି ଖାଇ, ରୁଟି ଆଉ ଟିକେ ତା ସାଙ୍ଗେ ଯଦି ଚିକେନ କଷା ମସା ହୁଏ, ତାହେଲେ ତାଙ୍କର 10 ଖଣ୍ଡ ରୁଟି ପଳେଇବ।
ସାଉଣ୍ଡ କମେଇ ଦିଅ, ସାଉଣ୍ଡ ଆସିବ।
ଗୋଟେ ବଢ଼ା ବଢ଼ି ଚାଲିଛି।
କିସ
ନେ ଛୁଆ ନେ।
ଜଗନ ଆସି ବସିଗଲେନି ଖାଇବେ ବୋଲି।
ନେଇକି ଆସିଲା ନା ପଶୁ।
ସେ ପୁରା ମାନେ ଖାଇବେ ବୋଲି ଭୋକରେ ତାଙ୍କ ପେଟରେ ମୂଷା ଦୌଡ଼ିଲାନି।
ସେଟା ନେ।
ରୁଟିକୁ ପୁରା ଖେଳେଇ ଖେଳେଇ ଖାଉଛନ୍ତି।
କରୁଛୁ କରିଦଉ।
କରିବ ଯଦି ସାଉଣ୍ଡ କମେଇ ଦିଅ, ସେ ସାଉଣ୍ଡ ଆସିବ।
ଛୁଆଟା ଆମର ଏତେ ବଦମାସ ହେଇଛି।
ଦେଖ କେମିତି ରୁଟିକୁ ପୁରା ଚୋବେଇ ଚୋବେଇ ଖାଉଛନ୍ତି ସେ। ଗାଈ ବି ଏମିତି ଚୋବେଇକି ଖାଉନଥିବ।